ଶ୍ୟାମସୁନ୍ଦରପୁର ଗାଁର ଜସ୍ମିନ ସେଠକୁ ନ୍ୟାୟ ମିଳିବା ଆମର ଦାବି। ନ୍ୟାୟ ମିଳିବ।
ପଞ୍ଚମ ଶ୍ରେଣୀ ଛାତ୍ରୀ ଜସ୍ମିନ ସେଠଙ୍କୁ ହତ୍ୟା ଘଟଣା ଅପରାଧୀମାନଙ୍କୁ ତୁରନ୍ତ ଗିରଫ ଓ କଠୋର ଦଣ୍ଡ ଦେବାକୁ ଦାବି। ଅନୁଗୋଳ ଜିଲ୍ଲା ବାଳୁଅକଟା ପଞ୍ଚାୟତର ଶ୍ୟାମସୁନ୍ଦର ଗ୍ରାମରେ ଜନୈକ ପଞ୍ଚମ ଶ୍ରେଣୀ ଛାତ୍ରୀ ଜସ୍ମିନ ସେଠଙ୍କୁ ବୀଭତ୍ସ ହତ୍ୟା ଘଟଣା ପ୍ରତିବାଦରେ ଅପରାଧୀମାନଙ୍କୁ ତୁରନ୍ତ ଗିରଫ ଓ କଠୋର ଦଣ୍ଡ ଦେବା ଦାବିରେ ଏଆଇଡିଏସ୍ଓ, ଏଆଇଡିୱାଇଓ, ଏଆଇଇଏମ୍ଏସ୍ଏସ୍ ପକ୍ଷରୁ କଣିହାଁ ଏନ୍ଟିପିସି ବାଇପାସ୍ ଛକଠାରେ ସୋମବାର ଦିନ ଅପରାହ୍ନରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏଭଳି ଉଦ୍ବେଗ ଓ ହୃଦୟ ବିଦାରକ ଘଟଣାକୁ ଏହି ସଭାରେ ଦୃଢ଼ ନିନ୍ଦା କରାଯାଇଛି। ରାଜ୍ୟରେ ନାବାଳିକା, ଛାତ୍ରୀ, ଯୁବତୀ, ମହିଳାଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା ବହୁଗୁଣିତ ହେଉଥିବା ବେଳେ ସରକାର ଓ ପୋଲିସ ତାହା ରୋକିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ସଂଗଠନ ପକ୍ଷରୁ ଅଭିଯୋଗ କରାଯାଇଛି। ଅପରାଧୀମାନଙ୍କୁ କଠୋର ଦଣ୍ଡ ବିଧାନ କରାଯାଉନଥିବାରୁ ଓ ପୋଲିସ ପକ୍ଷରୁ ଅପାରଗତା ଯୋଗୁଁ ଏଭଳି ଅପରାଧିକ ଘଟଣା ଘଟାଇବାକୁ ଅପରାଧୀମାନେ ସାହସ କରୁଛନ୍ତି ବୋଲି ଆନ୍ଦୋଳନକାରୀ ପ୍ରକାଶ କରିଛନ୍ତି। ଛାତ୍ରୀକୁ ଦୁଷ୍କର୍ମ କରି ବୀଭତ୍ସ ହତ୍ୟା କରାଯାଇଛି ବୋଲି ସଂଗଠନ ପକ୍ଷରୁ ଅଭିଯୋଗ କରାଯାଇଛି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବା ସହ ସମ୍ପୃକ୍ତ ସମସ୍ତ ଅପରାଧୀମାନଙ୍କୁ ଗିରଫ କରି କଠୋରରୁ କଠୋର ଦଣ୍ଡ ବିଧାନ କରିବା ସମେତ ମୃତ ଛାତ୍ରୀଙ୍କ ପରିବାରକୁ ସମ୍ଭ୍ରାନ୍ତ ଆର୍ଥିକ ସାହାଯ୍ୟ ଯୋଗାଇ ଦେବାକୁ ପ୍ରତିବାଦ ଆନ୍ଦୋଳନରେ ସାମିଲ ଥିବା ପ୍ରଗତି ନାୟକ, ମିନତୀ ସାମଲ, ପଙ୍କଜିନୀ ସିଂ, ପରମାନନ୍ଦ ସାହୁ, ଟୁନା ନାୟକ, ଅଭୟ କୁମାର ନାୟକ, ବିଜୟ ସାହୁ, ଫୁଲଣା ନାୟକ, ବାବୁଲା ନାୟକ, ମୀନା ନାୟକ ପ୍ରମୁଖ ଦାବି କରିଛନ୍ତି।
ଆପଣଙ୍କ ପରିଚୟଟା?
ମୋ ନାଁ ମିନତୀ ସାମଲ, ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ କଣିହାଁ ଆଞ୍ଚଳିକ କମିଟିର ମୁଁ ସେକ୍ରେଟାରୀ।
କାହିଁକି ଆଜି ଏତେ ରାଲି କରୁଛନ୍ତି?
ଆଜି ବାଳୁଅକଟା ଗ୍ରାମ ପଞ୍ଚାୟତର ଶ୍ୟାମସୁନ୍ଦରପୁର ଗାଁର ଯେଉଁ ନାବାଳିକା ଝିଅ ଜସ୍ମିନ ସେଠ୍, ତାଙ୍କୁ ଯେଉଁଭଳି ଭାବରେ ନିର୍ମମ ଭାବେ ହତ୍ୟା କରାଯାଇ ଏବଂ ସେ ନାଳରେ ଫୋପଡ଼ା ଯାଇଛି, ଏହା ଅତି ଅମାନବିକ ଘଟଣା ଏବଂ ଅପରାଧୀମାନଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇନି ଏବଂ ଅପରାଧୀମାନଙ୍କୁ ଗିରଫ କରାଯାଇ ଉପଯୁକ୍ତ ଶାସ୍ତି ଦେବା ଦାବିରେ ଆଜି ଏଇ ସଭାର ଆୟୋଜନ କରାଯାଇଛି। ଏବଂ ଯେଉଁଭଳି ଭାବରେ କ୍ରମବର୍ଦ୍ଧମାନ ନାରୀ ନିର୍ଯାତନା ବଢ଼ିଛି, ଆଜି ଜଣେ ମହିଳା ଘରେ ବାହାରେ, ରାସ୍ତାଘାଟରେ, ସ୍କୁଲ କଲେଜରେ କେଉଁଠି ବି ନିରାପଦରେ ନାହିଁ। ଆଜି ଯେଉଁଠି ବି ଦେଖୁ ସମସ୍ତେ ଆଜି ନିର୍ଯାତିତା, ଧର୍ଷିତା। ରାସ୍ତାଘାଟରେ ଜଣେ ମହିଳାମାନଙ୍କୁ କେଉଁଭଳି ଭାବରେ ଜାଳି ପୋଡ଼ି ଦିଆଯାଉଛି। ତେଣୁ ଗୋଟେ ପଟେ ମଦର ବ୍ୟାପକତା ବଢ଼ିଛି, ଆଉ ଗୋଟେ ପଟେ ଅଶ୍ଳୀଳ ଅପସଂସ୍କୃତିର ପ୍ରଚାର ପ୍ରସାର ଚାଲିଛି, ଉନ୍ନତ ନୀତି ନୈତିକତା ଶିକ୍ଷାର ଅଭାବ। ତେଣୁ ଯେଉଁଭଳି ଭାବରେ କ୍ରମବର୍ଦ୍ଧମାନ ନାରୀ ନିର୍ଯାତନା ବଢ଼ୁଛି, ଏଇଟା ଅତ୍ୟନ୍ତ ଲଜ୍ଜାଜନକ ଘଟଣା। ଆମ ଦେଶରେ ଯେଉଁ ସରକାର ଅଛନ୍ତି, ବିଜେପି ସରକାର ଓଡ଼ିଶାକୁ ଆସିଲା ପରେ ସେ କହିଥିଲେ ଯେ 2024 ଅଗଷ୍ଟ 15ରେ ଗୋଟେ ଓଡ଼ିଶାକୁ ମଦମୁକ୍ତ ରାଜ୍ୟ ଘୋଷଣା କରିବେ। ତା ପରିବର୍ତ୍ତେ ସେମାନେ ମଦ ଡିପୋ ଖୋଲୁଛନ୍ତି, ମଦ କାରଖାନା ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏବଂ ଏହା ଯଦି ବନ୍ଦ ନ ହୁଏ, ମଦର ବ୍ୟାପକତା ବନ୍ଦ ନ ହୁଏ, ଅଶ୍ଳୀଳ ସିନେମା ସଙ୍ଗୀତର ପ୍ରଚାର ପ୍ରସାର ବନ୍ଦ ନ ହୁଏ, ଆଗାମୀ ଦିନରେ ଏଇ ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ତାର ଉଚିତ ଜବାବ ଦେବ। ମୁଁ ଭାବୁଛି ଏ ଘଟଣା ପାଇଁ ନିହାତି ଭାବେ ସରକାର ସମ୍ପୂର୍ଣ୍ଣ ଭାବେ ଦାୟୀ ରହିବେ। କାରଣ ଗୋଟେ ପଟେ ଅପରାଧୀମାନଙ୍କୁ ସେ ଘଣ୍ଟ ଘୋଡ଼ାଉଛନ୍ତି ଏବଂ ଆମେ ଯେଉଁମାନଙ୍କୁ ଭୋଟ ଦେଇ ନିର୍ବାଚିତ କରୁଛୁ, ସେଇ ନିର୍ବାଚିତ MLA, MP ମାନେ ଅପରାଧୀକୁ ମଧ୍ୟ ଘଣ୍ଟ ଘୋଡ଼ାଉଛନ୍ତି ଏବଂ ସେଇମାନେ ହିଁ ଅପରାଧୀକୁ ବଢ଼ାଉଛନ୍ତି। ଆମେ ଦାୟୀ ସେମାନଙ୍କୁ ହିଁ କରିବୁ।
ଲାଗୁଛି କି ବିଜେପି ସରକାର ଓଡ଼ିଶାରେ ଆସିଲା ପରେ ନାରୀ ନିର୍ଯାତନା ଅଧିକା ବଢ଼ିଯାଇଛି?
ହଁ, ଆମେ ତ ଜାଣୁଛୁ ଯେ ବିଜେପି ସରକାର ଆସିଲା ପରେ, ବିଜେପି ସରକାର ଯେଉଁ ସ୍ଲୋଗାନ ଦେଇକି ଆସିଥିଲେ ଯେ ଆମେ ବେଟି ବଚାଅ ବେଟି ପଢ଼ାଓର ସ୍ଲୋଗାନ ଦେଇକି ଆସିଥିଲେ, ବେଟିମାନଙ୍କୁ ସୁରକ୍ଷା ଦେବୁ, ମଦ ଡିପୋ ମଦ ଭାଟି ବନ୍ଦ କରିବୁ, ସରକାର ଯେଉଁ ସ୍ଲୋଗାନ ଦେଇ ଆସିଥିଲେ, ସେ ସ୍ଲୋଗାନର ଆଜି କୌଣସି ମାନେ ଇଏ ଦେଖାଯାଉନି। ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ ସରକାର ଡବଲ ଇଞ୍ଜିନ୍ ସରକାର ଯେଉଁ ମଦ ବନ୍ଦ କରିବା ପାଇଁ ଯେଉଁ ଘୋଷଣା କରିଥିଲେ, ସେ ଘୋଷଣାର ଆଜି ମାନେ ପାଣି ଫୋଟକା ଭଳି ଦେଖାଦେଉଛି।
ଆପଣଙ୍କ ପରିଚୟ?
Paramananda Sahu, AIDSO district president.
କ'ଣ କହିବେ ସେ ଝିଅଟି ଯେଉଁ ମୃତ୍ୟୁବରଣ?
ବିଶେଷ କରି ଯେଉଁଭଳି ଭାବରେ ଏଇଟା ଗୋଟେ ନିନ୍ଦନୀୟ ଘଟଣା, ଗୋଟେ ଲୋମହର୍ଷଣକାରୀ ଘଟଣା। ଜସ୍ମିନ ସେଠକୁ ଯେଉଁଭଳି ଭାବରେ, ଯେଉଁଭଳି ତାର କ୍ଷତ ବିକ୍ଷତ ଚିହ୍ନ ଦେଖାଦେଉଛି, ଅପରାଧୀମାନେ ତାକୁ ଫିଙ୍ଗି ଦେଇଛନ୍ତି ନାଳକୁ, ଯେଉଁଭଳି ଭାବରେ ଏଇଟା ଗୋଟେ ଦୁଃଖଦାୟକ ଘଟଣା, ବେଦନାଦାୟକ ଘଟଣା। ସମାଜରେ ଏଇଭଳି ଅନେକ ଘଟଣା ଘଟୁଛି। ସୌମ୍ୟାଶ୍ରୀ ଠାରୁ ଆରମ୍ଭ କରି ଆମ ତାଲଚେର ଅଞ୍ଚଳରେ ଯେଉଁଭଳି ଘଟଣାଟା ଘଟିଲା, ସୁଭଦ୍ରା ପଦେଲି, ଏଇଭଳି ଅନେକ ଘଟଣା ଘଟୁଛି ସାରା ଓଡ଼ିଶାରେ ଏବଂ ଆମ ଅନୁଗୁଳ ଜିଲ୍ଲାରେ ବି ଘଟିଛି। ତେଣୁ ଏଟାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏବଂ ସରକାର ଯେଉଁ କହୁଛନ୍ତି ବେଟି ବଢ଼ାଅ ବେଟି ବଚାଅ, ପ୍ରକୃତରେ ସେଇ ବେଟିମାନଙ୍କୁ ସେମାନେ ସୁରକ୍ଷା ଦେଉଛନ୍ତି? ଏଇଟା ଗୋଟେ ଦୁଃଖଦାୟକ ଘଟଣା ଯେ ପ୍ରତିଟି ମୁହୂର୍ତ୍ତରେ ଏଇସବୁ ଘଟଣା ଘଟୁଛି। ଆମେ ଦାବି କରୁଛୁ ଯେ ଡବଲ ଇଞ୍ଜିନ୍ ସରକାର, ଡବଲ ଶୋଷଣ ଚାଲିଛି, ଡବଲ ନିର୍ଯାତନା ଚାଲିଛି ଏବଂ ଏଠି ମଣିଷ ମଣିଷ ହିସାବରେ ବଞ୍ଚିବା ପାଇଁ ରାହା ପାଉନି। ଏଇଟା ବେଶୀ ଦୁଃଖଦାୟକ ଘଟଣା ଯେ ଯେଉଁ ପୁଲିସ ବାହିନୀ ଅଛି, ସେ ପୁଲିସ ବାହିନୀ ବି ମଣିଷକୁ ସୁରକ୍ଷା ଦେଇପାରୁନି। ଏଇ ଗଣତାନ୍ତ୍ରିକ ଦେଶରେ ମଣିଷ ଯଦି ସୁରକ୍ଷିତ ରହି ନପାରେ, ତାହେଲେ ମଣିଷ ବଞ୍ଚିବ କେଉଁଠି? ଏ ସରକାର ତାକୁ ସୁରକ୍ଷା ଦେଇପାରୁନି। ଏଟାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ ଏବଂ ସରକାର ଦାୟୀ କରୁଛୁ ଯେ ସରକାର ଅବିଳମ୍ବେ ଏହାର ପଦକ୍ଷେପ ନିଅନ୍ତୁ। ସରକାର ଆଇନ ତିଆରି କରୁଛନ୍ତି, ସ୍କୁଲ କଲେଜରେ ଆଇନ ତିଆରି କରୁଛନ୍ତି। ଯଦି ସ୍କୁଲ କଲେଜରେ ଛାତ୍ରମାନଙ୍କୁ ଉନ୍ନତ ନୀତି ନୈତିକତା ପାଇଁ ଯଦି ଶିକ୍ଷା ଦିଆଯାଏ, ଉନ୍ନତ ମୂଲ୍ୟବୋଧ ଗଢ଼ି ତୋଳିବା ପାଇଁ ଯଦି ଶିକ୍ଷା ଦିଆଯାଏ, ତାହେଲେ ଆମେ ଆଶା କରିବୁ ଯେଉଁ ସରକାର ଯେଉଁ ଆଜି ଯୁବପିଢ଼ି ଯେଉଁଭଳି ଭାବରେ ବିପଦଗାମୀ ହେଉଛନ୍ତି, ଏହାଠୁ ବର୍ତ୍ତି ରହିବେ ଏବଂ ମଣିଷ ହୋଇପାରିବେ, ଏଇ ଆଶାର ପୋଷଣ କରୁଛୁ ଆମେ।
ସେ ଝିଅକୁ ଯଦି ନ୍ୟାୟ ନ ମିଳେ ଆପଣଙ୍କ ମୁଖ୍ୟ
ତେଣୁ ଆମେ ଯଦି ସେଇ ଝିଅକୁ ନ୍ୟାୟ ନ ମିଳେ, ତାହେଲେ ଆଗାମୀ ଦିନରେ ଏଇ ଆନ୍ଦୋଳନ ତୀବ୍ରତର ହେବ। ବିଭିନ୍ନ ଗାଁରେ, ଅଞ୍ଚଳରେ ବର୍ତ୍ତମାନ ମିଟିଂ ଚାଲିଛି, ଜନଗଣକୁ ଆମେ ଏକଜୁଟ କରୁଛୁ। ସେଇ ଆଗାମୀ ଦିନରେ ଲଢ଼େଇ କରିବା ପାଇଁ, ସରକାର ଲଢ଼େଇ କରିବା ପାଇଁ ଆମେ ମାନେ ପଦକ୍ଷେପ ନେଉଛୁ।
କଣିହାଁରୁ ସର୍ବେଶ୍ୱର ନାୟକଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।